ଧାନ କିଣାରେ ପଶିଲା କେଁ? ଅକଳରେ ରାଜ୍ୟ ସରକାର। ମିଲରେ ପଡ଼ିରହିଛି 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଗୋଦାମ ଖାଲି କରିବାକୁ ଯୋଗାଣ ନିଗମ ଏମଡିଙ୍କ ପାଖରେ ମିଲର୍ସ ଆସୋସିଏସନ୍ ଫେରାଦ। ସରକାରଙ୍କ ବିଫଳତାକୁ ଦାୟୀ କଲେ ବିରୋଧୀ।
2024ରେ ଓଡ଼ିଶାର ଶାସନ ପଟ ପରିବର୍ତ୍ତନ ହେଲା ପରେ କେନ୍ଦ୍ର ପାଖରେ ଆଉ ଓଡ଼ିଶା ଚୁପ୍ ରହୁଛି। କୌଣସି ଦାବି ନେଇ ମୁହଁ ଖୋଲୁନାହାନ୍ତି ବିଜେପିର ସାଂସଦ ବା ରାଜ୍ୟ ସରକାର, ଯାହାଫଳରେ ଚାଉଳ ନା ଗୋଦାମରୁ ଉଠୁଛି ନା ଏଫ୍ସିଆଇ ଚାଉଳ ନେଉଛି, ଯାହାକୁ ନେଇ ମିଲର୍ସ ମାନେ ଏବଂ ଚାଷୀମାନେ ହଇରାଣ ହରକତ ହେଉଛନ୍ତି।
ମିଲ୍ ଖାଲି ନାହିଁ, ଧାନ କିଣା ହେଲେ ରହିବ କେଉଁଠି? ଏବେ ବି ମିଲରେ ପଡ଼ି ରହିଛି 70% ଧାନ। ଗତବର୍ଷର ଉଭୟ ଖରିଫ ଏବଂ ରବିକୁ ମିଶାଇଲେ ମୋଟ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବଳକା ପଡ଼ି ରହିଛି। ଏହାକୁ ଖାଲି କରିବା ପରେ ଚଳିତ ବର୍ଷ ଧାନ ସଂଗ୍ରହ ହୋଇପାରିବ। ଏହାସହ ବକେୟା ପାଉଣା, ମିଲିଂ ଚାର୍ଜ ଭଳି 7 ଦଫା ଦାବି ନେଇ ଯୋଗାଣ ନିଗମ ଏମଡିଙ୍କୁ ଭେଟିଛି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ୍। ସରକାର ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛି ସଂଘ। ଏବେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଥିବା ବେଳେ ନଭେମ୍ବର ମାସରୁ ଆରମ୍ଭ ହେବ ଧାନ ସଂଗ୍ରହ। ତେଣୁ ତୁରନ୍ତ ମିଲ୍ ଖାଲି କରିବାକୁ କହିଛି ସଂଘ।
ଗୋଦାମ ଗୃହ ସବୁ ଫୁଲ୍ ହେଇଛି। ରବି ଋତୁରେ ଏତେ ଅସୁବିଧା ହେଲା କି ମିଲର୍ସ ବାହାରେ ଗୋଦାମ ନେଇକିନା ରଖିଲେ, RMC ଗୋଡାଉନ୍ ହଉ, OSWC godown ହଉ, ପ୍ରାଇଭେଟ୍ ଗୋଡାଉନ୍ ନେଇକିନା ରଖିଲେ, ସେ ସବୁ ଫୁଲ୍ ଅଛି। ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଯଦି ପଦକ୍ଷେପ ଭଲ କରି ନିଆଯାଏ, ଏଇ ଚାଉଳଟା ଯେତେ ଶୀଘ୍ର ଖାଲି ହେବ, ମିଲରେ ଯେତେ ଶୀଘ୍ର ଷ୍ଟୋରେଜ୍ କାପାସିଟି ବଢ଼ିବ, ସେଇ ହିସାବରେ ଧାନ ବି ପ୍ରୋକ୍ୟୁରମେଣ୍ଟ ହେଇପାରିବ।
ସରକାରଙ୍କ ଧାନ କିଣା ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଥିବାବେଳେ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ଦାବି ରାଜ୍ୟ ସରକାରଙ୍କୁ ଅକଳରେ ପକାଇଛି। ବିଜେଡି କହିଛି, ରାଜ୍ୟ ସରକାର ସବୁଥିରେ ଫେଲ୍ ମାରିଛନ୍ତି। କେନ୍ଦ୍ର ଚାଉଳ ନେଉନାହିଁ କି ବନ୍ୟା ସମୟରେ ରିଲିଫ ଆକାରରେ ପ୍ରଭାବିତଙ୍କୁ ଦେଲେ ନାହିଁ, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ସେହିପରି କଂଗ୍ରେସର କହିବା କଥା, ଧାନ କିଣା ଏବଂ ଗଚ୍ଛିତ ରଖିବାରେ ବିଫଳ ହୋଇଛନ୍ତି ସରକାର। ଏପର୍ଯ୍ୟନ୍ତ କାହିଁକି ଧାନର ମିଲିଂ ପ୍ରକ୍ରିୟା ହୋଇପାରିଲାନି ବୋଲି ପ୍ରଶ୍ନ କରିଛି ଦଳ। ସେପଟେ ବିଜେପି କହିଛି, ସରକାର ସବୁ ଉପରେ ରଖିଛନ୍ତି ନଜର।
ଆଡ଼େ ଚାଉଳ ଗୋଦାମରୁ ଉଠୁନାହିଁ, କିନ୍ତୁ ଲୋକଙ୍କୁ ରିଲିଫ୍ ଦିଆଯାଉନାହିଁ। ଏ କି ମାନସିକତା? ଘୋଷଣା କଲେ 800 ଟଙ୍କା ଆମେ ଇନପୁଟ୍ ସବସିଡ଼ି ଦେବୁ, ଲୋକ ଅଧିକା ଧାନ ଚାଷ କଲେ। ସେପଟରେ ସରକାର ପଛଘୁଞ୍ଚା ଦେଲେଣି, ରାଜକୋଷରୁ ଅଧିକା ଟଙ୍କା ବ୍ୟୟ ହେଇଯାଉଛି। ସେ କେଉଁଠି ନା କେଉଁଠି ଗୋଟେ ଫନ୍ଦି ଫିକର ବାହାର କରୁଛନ୍ତି। ସେପଟରେ FCI ଧାନ ଆଉ ଗୋଟେ ଇଞ୍ଜିନ୍ ତାଙ୍କର FCI, central government FCI ଧାନ ଚାଉଳ ନେଉନାହିଁ, କାହିଁକି ନା ସେ 800 ଟଙ୍କା ଅଧିକା ହେଇଗଲା ପରେ FCI କହୁଛି ମୁଁ ଏତେ ଧାନ ନେଇପାରିବିନି, ଏତେ ଚାଉଳ ନେଇପାରିବି ନାହିଁ।
ଏମାନଙ୍କର ସରକାରୀ ସ୍ତରରେ ସବୁ ପଲିସି ଫେଲୁଅର, ଧାନ କିଣାରେ ବି ଫେଲୁଅର, ଧାନ ଗଚ୍ଛିତ ରଖିବାରେ ଫେଲୁଅର, ଧାନକୁ ମିଲିଂ କରିବାରେ ଫେଲୁଅର। ଗତ ରବି ଏବଂ ଖରିଫର ଧାନ ଗୁଡ଼ାକୁ ଏମାନେ ମିଲର୍ସ ମାନଙ୍କୁ ମିଲିଂ କରିବା ପାଇଁ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସେଟା ମିଲିଂ କାହିଁ ହେଲା ନାହିଁ? ପଠେଇବାର ଅଛି, ଦେବାର ଅଛି, ସରକାରୀ ସ୍ତରରେ ଚାଉଳ ଯେଉଁଟା PDS ବଣ୍ଟନ କରିବାର ଅଛି, କାହିଁକି କରାଗଲା ନାହିଁ? ଯାହାଫଳରେ ରାଜ୍ୟ ସରକାର ଯେତେ ଧାନ ସଂଗ୍ରହ କରିଥିଲେ ସବୁ ମିଲରେ ଗଚ୍ଛିତ ଅଛି।
ଆମେ ଯଦି 100 ଲକ୍ଷ ମେଟ୍ରିକ୍ ଟନ୍ ଧରିଲୁଣି ଧାନ କିଣାରେ, 20 ଲକ୍ଷ ଚାଷୀ ଯଦି ପୂରଣ ପଞ୍ଜୀକରଣ କଲୁଣି, ଚାଉଳ ସରକାର ଉଠିଲେ ଚାଉଳ ତାକୁ କେଉଁଠି ଦେବେ ସେ ସରକାର ସେ କଥା ବୁଝିବେ। ମିଲର ମାନେ କେହି ଆନ୍ଦୋଳନ କରିନାହାନ୍ତି, କେଠି ଗୋଟେ ମିଲର ଆନ୍ଦୋଳନ ଦେଖାନ୍ତୁ ନା। ଆସୁଛନ୍ତି ସେ ସରକାର ସାଙ୍ଗରେ ଆଲୋଚନା କରିବେ, ସେ ଚାଉଳ କେଇଠିକି ଯିବ, କ'ଣ କରିବେ, ସେ ବ୍ୟବସ୍ଥା କରାଯିବ। ସେ ତ ସରକାରଙ୍କର କଥା, ଏ ବିରୋଧୀଙ୍କ କଥା ନୁହେଁ। ତମର ତ ତମର କଥା, ଚାଷୀଙ୍କର କଥା ଉଠେଇବ। ତମେ ଚାଷୀ କେମିତି ଧାନ ବିକିବେ, ଚାଷୀ କେମିତି ପଇସା ପାଇବେ ସେ କଥା ଦେଖିବ। ଆମେ ଯଦି ଗତ ବର୍ଷ 28,000 କୋଟି ଟଙ୍କା ଦେଲେ, ଆଉ ସ୍ୱପ୍ନରେ ସେମାନେ ଭାବିଛନ୍ତି।
ଚାଉଳ ନେଉନି ଏଫ୍ସିଆଇ। ରାଜ୍ୟ ସରକାର ବି କେନ୍ଦ୍ର ପାଖରେ ଓଡ଼ିଶାର ସମସ୍ୟାକୁ ସଠିକ ଭାବେ ଉପସ୍ଥାପିତ କରିପାରୁନାହାନ୍ତି, ଯାହାକୁ ନେଇ ଓଡ଼ିଶାରେ ଦାନା ବାନ୍ଧିଲାଣି ଅସନ୍ତୋଷର ନିଆଁ।
ଧାନ ପଞ୍ଜୀକରଣରେ ସମସ୍ୟା ଦେଖାଯାଉଛି, ଅନ୍ୟପଟେ ଗୋଦାମ ଘର ଖାଲି ରହୁନାହିଁ। ମିଲର୍ସ ମାନେ ବର୍ତ୍ତମାନ ଆନ୍ଦୋଳନ କଲେଣି, ସରକାର କିନ୍ତୁ ନଛଡ଼ବନ୍ଦା। ଚାଉଳ ଉଠିବ କି ନାହିଁ ତାକୁ ଦ୍ୱନ୍ଦ୍ୱରେ ଥିବାବେଳେ ଚାଷୀମାନେ ହଇରାଣ ହେଉଛନ୍ତି, ମିଲର୍ସ ମାନେ ମଧ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱରକୁ ତୀବ୍ର କରିଲେଣି। ଶାସକ ଦଳର କିନ୍ତୁ ଚିନ୍ତା ନାହିଁ। ଆଗକୁ ଏହା କି ମୋଡ଼ ନେଉଛି ତାପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।